ନମସ୍କାର ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଅପଡ଼େଟ୍। ଏବେ 3000 ଟଙ୍କା ଭତ୍ତା ମିଳିବ। କିଏ କିଏ ଲାଭ ପାଇପାରିବେ, ଏଥିରେ କିପରି ଆବେଦନ କରିପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ନିହାତିରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ସବୁବେଳେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ମଧୁବାବୁ ପେନ୍ସନ୍କୁ ନେଇ, ଯେଉଁ 3000 ଟଙ୍କା ଭତ୍ତା ମିଳିବ ତାହାକୁ ନେଇ କ'ଣ ଅପଡ଼େଟ୍ ଆସିଛି, ସମ୍ପୂର୍ଣ୍ଣ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଏକ ଜଣାଶୁଣା ଯୋଜନା, ଯାହା 2008ରୁ ଚାଲି ଆସୁଛି। ଏହା ବୃଦ୍ଧ, ବିକଳାଙ୍ଗ ଓ ବିଧବାମାନଙ୍କୁ ମାସିକ ଭତ୍ତା ପ୍ରଦାନ କରେ। ଏବେ ପ୍ରଶ୍ନ ହେଉଛି କି ଏହି ଭତ୍ତା 3000 ଟଙ୍କା ହେଉଛି କି ନାହିଁ, ଏହା କେବେ ଦିଆଯିବ? ଏଇ ଯେଉଁ 3000 ଟଙ୍କା ସରକାର ଘୋଷଣା କରିଥିଲେ ନିର୍ବାଚନ ପୂର୍ବରୁ, ତାହା କେବେ ମିଳିବ? ଦେଖନ୍ତୁ, ବିଜେପି ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରିବ ବୋଲି, ତାହା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲା ନାହିଁ। ସେଥିପାଇଁ ସାରା ରାଜ୍ୟର ଲୋକମାନେ ବା ଭତ୍ତା ପାଉଥିବା ହିତାଧିକାରୀମାନେ ସାରା ରାଜ୍ୟରେ ବ୍ଲକରେ ଆନ୍ଦୋଳନ କରିଆସୁଛନ୍ତି, ସମସ୍ତ ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯାଉ। କାରଣ ମୂଲ୍ୟବୃଦ୍ଧି ବଢ଼ିବା ଫଳରେ ଚଳାଚଳ କଷ୍ଟ ହୋଇପଡ଼ୁଛି ଏବଂ ବୃଦ୍ଧ ଏବଂ ଅନ୍ୟାନ୍ୟ ଲୋକମାନେ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯାଉଛି। ସେଥିପାଇଁ ସାରା ରାଜ୍ୟରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି କି ବିଜେପି ସରକାରଙ୍କ ଉପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା କି ନିର୍ବାଚନ ପୂର୍ବରୁ ସମସ୍ତ ଭତ୍ତାକୁ 3000 ଟଙ୍କା କରାଯିବ ବୋଲି, ତାହା କରୁନାହିଁ କାହିଁକି? କେବଳ 80 ବର୍ଷର ବୟସ୍କ ବ୍ୟକ୍ତିମାନଙ୍କ ପାଇଁ 3500 ଟଙ୍କା ଘୋଷଣା କରିଛି। ସେଥିପାଇଁ ଲୋକମାନଙ୍କ ମନରେ ବହୁତ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ତେବେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ନୂଆ ନିୟମ ଘୋଷଣା କରାଯାଇନାହିଁ। କିନ୍ତୁ ବହୁତ ସମୟ ଧରି ବୃଦ୍ଧ ଏବଂ ଅନ୍ୟାନ୍ୟ ଲୋକ ମାସିକ ପେନ୍ସନ୍ ବୃଦ୍ଧି ପାଇବା ଦାବି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଜାଣି ରଖନ୍ତୁ, ସରକାର ନିଶ୍ଚିତ ଭାବରେ କିଛି ଦୃଷ୍ଟିକ୍ଷେପ କରିବେ ଏହି 3000 ଭତ୍ତାକୁ ନେଇ। ତେବେ ଦର୍ଶକ ବନ୍ଧୁ, ସରକାର ଏହି ଯୋଜନାରେ ନୂଆ ନିୟମ ଆଣିବାକୁ ଯାଉଛି କି ନାହିଁ? ଯଦି ସରକାରଙ୍କ ତରଫରୁ 3000 ଟଙ୍କା ଭତ୍ତା ଘୋଷଣା କରାଯାଏ, ତାହେଲେ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ନୂଆ ଅପଡ଼େଟ୍। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ ରହିଛି? ମଧୁବାବୁ ପେନ୍ସନ୍ ରାଶି 3000 ଟଙ୍କା ହେବା ଉଚିତ କି ନୁହଁ? ଏହା ବୃଦ୍ଧ ଏବଂ ଅନ୍ୟାନ୍ୟ ଲୋକମାନଙ୍କ ପାଇଁ ଉପକୃତ ହୋଇପାରିବ କି ନାହିଁ? ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଏହି ଭିଡ଼ିଓ ସେୟାର କରନ୍ତୁ ଯେଉଁମାନେ ଏହି ଯୋଜନାରେ ଆଶା ରଖିଛନ୍ତି। ତେବେ ଏଇଭଳି ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯେଉଁଥିରେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ସତେଜ ଖବର ପାଇପାରିବେ ସର୍ବପ୍ରଥମେ।